ବିନା ପଞ୍ଜୀକରଣରେ ଚାଲିଛି ଘରୋଇ କ୍ଲିନିକ୍। ରାଜ୍ୟରେ ବେଆଇନ ଭାବେ ଗଢ଼ି ଉଠିଛି ହଜାର ହଜାର ଘରୋଇ ହସ୍ପିଟାଲ। ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ଥିବା ଜଣାପଡ଼ିଛି, ଯେଉଁମାନଙ୍କର କୌଣସି ବି ହେଲେ କାଗଜପତ୍ର ନାହିଁ, ଯାହାକୁ ନେଇ ହାଇକୋର୍ଟରେ ଏକ ମାମଲା କରିଛନ୍ତି ଆବେଦନକାରୀ ସମାଜସେବୀ ଜିତେଶ ମହାନ୍ତି। ଖୋର୍ଦ୍ଧା ଜିଲ୍ଲାର ବିଶେଷ କରି ରାଜଧାନୀରେ 40ରୁ ଉର୍ଦ୍ଧ୍ୱ ଘରୋଇ ହସ୍ପିଟାଲ ଏବଂ କ୍ଲିନିକ୍ ଖୋଲାଯାଇଛି। ଗତ 3 ବର୍ଷ ମଧ୍ୟରେ 9ଟି ହସ୍ପିଟାଲ ଏବଂ କ୍ଲିନିକ୍ ଖୋଲାଯାଇଛି। ହେଲେ ସେମାନଙ୍କର କୌଣସି ଆନୁଷଙ୍ଗିକ ବ୍ୟବସ୍ଥାର କାଗଜପତ୍ର ନଥିବା ସୂଚନା ଅଧିକାର ଆଇନ ବଳରେ ତଥ୍ୟ ଜାଣିବାକୁ ପାଇଥିଲେ ସମାଜସେବୀ। କୌଣସି ପଞ୍ଜୀକରଣ, ଅଗ୍ନି ନିରାପକ ବ୍ୟବସ୍ଥା, ଡ୍ରେନେଜ, ସାନିଟାରୀର ସାର୍ଟିଫିକେଟ୍ ବା ଅନୁମତି ନଥିବା କହିଛନ୍ତି ସମାଜସେବୀ।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଜିତେଶ ମହାନ୍ତି, ଓଡ଼ିଶା ବା ରାଜ୍ୟ ମୁଖ୍ୟ ସୂର୍ଯ୍ୟସେନା ମୁଖ୍ୟ। ମୋର ଆପଣଙ୍କୁ ଏତିକି ଅନୁରୋଧ, ମୁଁ ଯାହା କିଛି ତଥ୍ୟ ମାଗିଥିଲି ଖୋର୍ଦ୍ଧା ସିଡିଏମ୍ଓଙ୍କୁ ଯେ ଆପଣଙ୍କ ଅଣ୍ଡରରେ କେତେ ଏଷ୍ଟାବ୍ଲିଶମେଣ୍ଟ ସଂସ୍ଥା ଅଛି ଯେଉଁମାନଙ୍କର କି କାଗଜପତ୍ର ଅଛି ଏବଂ କେଉଁମାନେ କାଗଜପତ୍ର ଅନ୍ତର୍ଭୁକ୍ତ ନୁହନ୍ତି, ତ ତାହା ମୁଁ ମାଗିଥିଲି ଆରଟିଆଇ ଅଣ୍ଡରରେ। ମୋତେ 400 କେତେଟାର ମିଳିଲା, ଯାହାକି ତାଙ୍କର ଅନ୍ତର୍ଭୁକ୍ତ ଅଛି ବା ସେମାନେ ରେଜିଷ୍ଟ୍ରିଭୁକ୍ତ ଅଛନ୍ତି। ବାକି ମୁଁ ପାଇଲା ଭିତରେ ବର୍ତ୍ତମାନ 9ଟି ପାଇଛି, ଯେଉଁଟାକି ଭୁବନେଶ୍ୱରର ଭରତପୁର ଅଣ୍ଡରରେ 9ଟି ବର୍ତ୍ତମାନ ଚାଲିଛି, ଯେଉଁମାନଙ୍କର କି ରେଜିଷ୍ଟ୍ରି ଭୁକ୍ତ ନୁହନ୍ତି ସେମାନେ।
ତାଙ୍କର ଆଉ
ଛୋଟିଆ ଛୋଟିଆ ଏଷ୍ଟାବ୍ଲିଶମେଣ୍ଟ ସଂସ୍ଥା ବା ଛୋଟ ଛୋଟ କ୍ଲିନିକ୍ ଖୋଲିକି ବସିଛନ୍ତି, ଦିନକୁ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ସେଥିରେ ତାଙ୍କ ସାଙ୍ଗରେ ମିଶିକି ଅଛନ୍ତି ବଡ଼ ବଡ଼ ଡାକ୍ତରଖାନାର ଡାକ୍ତର, ଯେଉଁମାନେ କି ମାସକୁ 1.5 ଲକ୍ଷ 2 ଲକ୍ଷ ଭଳି ଦରମା ପାଉଛନ୍ତି। ସେମାନେ ଆସିକି ଏଇଭଳିଆ ଜାଲିଆ ସଂସ୍ଥା ସାଙ୍ଗରେ ଜଡ଼ିତ ରହିକି ସେମାନେ ବି ସେଠି ସେବା ଦଉଛନ୍ତି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ନିଜେ ମିଡ଼ିଆ ଭାଇମାନେ ଆପଣ ବିଚାର କରିପାରନ୍ତି।
ହସ୍ପିଟାଲ କରିଛନ୍ତି, ଏ ଯୋଉ ପ୍ରଚ୍ଛଦ ପଟ ଏତେ ସାହସ ହଉଛି?
ଏହାର ପ୍ରଚ୍ଛଦ ପଟର ନାୟକ ନିଶ୍ଚିତ ଭାବେ ଆମେ କହିବାକୁ ଚାହିଁବୁ, ୟାଙ୍କର ଯିଏ ମୁଖ୍ୟ ଥାନ୍ତି ସିଏ ହେଲେ ସିଡିଏମ୍ଓ। ସିଡିଏମ୍ଓଙ୍କୁ ଆମେ ଲିଖିତ ଜଣେଇଥିଲୁ ଯେ କେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, କେଉଁମାନେ ନାହାନ୍ତି। ସିଡିଏମ୍ ଦେଖୁଛନ୍ତି ବୋଲି କହିକି ଆଜିକି 15 ଦିନ ବିତିଗଲାଣି, କିନ୍ତୁ ସିଏ ବି ଶୋଇ ପଡ଼ିଛନ୍ତି। ଏହା ଆପଣମାନେ କ'ଣ ବିଚାର କରୁଛନ୍ତି, କ'ଣ ଆପଣଙ୍କୁ ଲାଗୁଛି?
ଆଚ୍ଛା, ଗୋଟେ ହସ୍ପିଟାଲ ତିଆରି କଲେ, ଘରୋଇ ହସ୍ପିଟାଲ ତିଆରି କଲେ, କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ଅଛି ଯେ କି ସେ ଗୋଟେ ହସ୍ପିଟାଲ ତିଆରି କରିପାରିବ?
ଦେଖନ୍ତୁ, ଗୋଟେ ହସ୍ପିଟାଲ ହଉ, କ୍ଲିନିକ ହଉ, ଏସବୁ ତିଆରି କରିବାକୁ ହେଲେ ଆପଣଙ୍କର ଫାୟାର ସେଫ୍ଟିକୁ ଆପଣ ଯିବେ, ଆପଣ ପଲ୍ୟୁସନକୁ ଯିବେ, ଆପଣଙ୍କର ଅଛି ସାନିଟାରୀ ଡିପାର୍ଟମେଣ୍ଟ, ସେଠୁ ଆପଣ କ୍ଲାରିଫିକେସନ ପାଇବେ ବା ସେଠୁ ସାର୍ଟିଫିକେସନ ପାଇବେ ଏସବୁ। ତାପରେ ସିଡିଏମ୍ଓ ଠାରୁ ପାଇବେ। ଏମିତି ହେଇକି 6 7ଟି ବିଭାଗ ଅଛି, ଯାହାକି ଏଇମାନଙ୍କର କାଗଜପତ୍ର, ଯେଉଁମାନେ କି ଜାଲିଆ ସଂସ୍ଥା ଅଛି, ସେମାନଙ୍କର ଏଇ ଟାଇପର କାଗଜପତ୍ର କୌଣସି ଟାଇପର ନାହିଁ।
ଏ ଯୋଉ 9 ଜଣଙ୍କର ପାଇଛନ୍ତି ତଥ୍ୟ, ସେମାନଙ୍କର କିଛି
ତାଙ୍କର କୌଣସି କାଗଜପତ୍ର ନାହିଁ। ସେମାନେ କହିବା କଥା ଆମେ ସିଡିଏମ୍ଓ ପାଖରେ ଆପ୍ଲାଏ କରିଛୁ ଏବଂ ସିଡିଏମ୍ଓ ଆମକୁ କହିଛନ୍ତି ଯେ ଆପଣଙ୍କର ଆପ୍ଲାଏ ହେଇଛି ଏବଂ ଆମେ ଚଲେଇବୁ।
କେତେ ବର୍ଷ ହେଲାଣି ସେସବୁ ସଂସ୍ଥା କଲେ?
ପାଖାପାଖି 3 ବର୍ଷ ହବ ବୋଧେ ଚଲେଇଲେଣି, ମୋତେ ଯାହା ସନ୍ଧାନରୁ ଜଣା ପଡ଼ିଲା।
ନାଇଁ, ଆପଣ ଆରଟିଆଇ ତଥ୍ୟ ଯୋଉ ମାଗିଛନ୍ତି, ସେଟା କେତେ ବର୍ଷ ହେଲାଣି ସେମାନେ
ଆରଟିଆଇ ତଥ୍ୟ ଏବେ ମୁଁ ମାଗିଲି, ମାସେ ତଳେ ମାଗିଥିଲି। ଆରଟିଆଇ ତଳେ ତଥ୍ୟ ମାସେ ହେଲା ମୋତେ ଯାହା ମିଳିଲା। ଯେଉଁମାନଙ୍କର କାଗଜପତ୍ର ଅଛି ତାଙ୍କୁ ତ ଆମେ କିଛି କହୁନୁ।
ଆପଣ ଯୋଉ ଦେଇଛନ୍ତି, ଆବେଦନ କରିଛନ୍ତି, ପ୍ରେୟାର କରିଛନ୍ତି ଯୋଉ
ବର୍ଷ ହେଲା କରୁଛନ୍ତି 9ଟା ହସ୍ପିଟାଲ।
ପୂର୍ବରୁ ଆଉ କରିନଥିଲେ ସେମାନେ?
ପୂର୍ବରୁ କରିନଥିଲେ। ତ 2 ବର୍ଷ ହେଲା ସେମାନେ କେତେ ରୋଗୀଙ୍କର ଜୀବନ ନେଇଥିବେ ବା ଯଦି ସେଠି ରୋଗୀ ମରନ୍ତି, ତା ପାଇଁ କିଏ ଦାୟୀ ହେବ? ସିଡିଏମ୍ଓ ଦାୟୀ ହେବେ ନା ସେଇ ଯୋଉ 9ଟି ହସ୍ପିଟାଲ ଯୋଉମାନେ କରୁଛନ୍ତି, ତାଙ୍କ ଓନର ଯୋଉମାନେ ଅଛନ୍ତି ସେମାନେ ଦାୟୀ ହେବେ? ଦାୟୀ ହେବେ କିଏ? କାରଣ ତାଙ୍କର ରେଜିଷ୍ଟ୍ରେସନ ନାହିଁ।
ଆଚ୍ଛା, ପୂର୍ବ ସରକାର ସମୟରେ ଏସବୁ ଜିନିଷ ହେଇଥିଲା?
ସରକାର ସମୟରେ ହେଇଥିଲା କି ଏବେକା ସମୟରେ ହେଇଥିଲା, ସେଇଟା ତ ଆମେ ସଠିକ କହିପାରୁନାହିଁ। କିନ୍ତୁ ବର୍ତ୍ତମାନ ଯାହା ଆମେ ଆରଟିଆଇ ତଥ୍ୟ ମାଧ୍ୟମରେ ଜାଣିବାକୁ ପାଇଲୁ, ସେଇଟା ଆକ୍ଚୁଆଲି ପୂର୍ବ ସରକାରରେ ହେଇଥିଲା କିମ୍ବା ଏକ ସରକାର, ସେମାନେ ସେ ଚିନ୍ତା କରିବା କଥା। ତ ତା ଦେହରେ କାହାର ବି ହାତ ଥାଉ, ସେମାନେ ଅନ୍ତର୍ଭୁକ୍ତ ହେବେ। ସେଥିରେ ମେ ବି ଏମଏଲଏ ଥାଇପାରନ୍ତି, ସେ ଭୁବନେଶ୍ୱରର ହଉ କି ମଧ୍ୟମର ହଉ କି ଯେଉଁଠିକାରେ ହଉ, ଯେଉଁ ଅଞ୍ଚଳର ହଉ, ସେମାନେ କିଏ ବି ଥାଇପାରନ୍ତି। ସେତେବେଳେ ଜଣା ପଡ଼ିବ ଯେତେବେଳେ କାଗଜପତ୍ର ଆସିବ ସାମ୍ନାକୁ ବା ସେଇ ଦୋଷୀମାନେ ଧରା ହେଇକି ଆସିବେ, ସେମାନେ କହିବେ, ତାର ଉତ୍ତର ଦେବେ ସେମାନେ।
ଏବେ ଆପଣ କଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଏଇଭଳି କିଛି କୁତ୍ସିତ ଲୋକ ହସ୍ପିଟାଲ କରି କିଛି ରୋଜଗାର କରୁଛନ୍ତି ରୋଗୀମାନଙ୍କ ଠାରୁ, ସେ ରୋଜଗାର ବନ୍ଦ କରାଯାଉ। ଆଉ ରୋଗୀମାନଙ୍କର ଜୀବନ ସହିତ ଖେଳ ହେଉଛି, ତାହା ବନ୍ଦ କରାଯାଉ। ଟୋଟାଲି ସେଇଭଳିଆ ଯେଉଁମାନଙ୍କର ପେପର ନାହିଁ ସଂସ୍ଥା କରିଛନ୍ତି, ଟୋଟାଲି ତାଙ୍କର ସଂସ୍ଥା ବନ୍ଦ ହଉ, ସେମାନେ ତଦନ୍ତ ପରିସରଭୁକ୍ତ ହେଇ ଜେଲକୁ ଯାଆନ୍ତୁ।
ଠିକ ଅଛି।
ଏଥିସହିତ କୌଣସି କାଗଜପତ୍ର ନଥିବା ସତ୍ତ୍ୱେ ଭୁବନେଶ୍ୱରର ପ୍ରତିଷ୍ଠିତ ହସ୍ପିଟାଲ ଡାକ୍ତରମାନେ ସମ୍ପୃକ୍ତ ହସ୍ପିଟାଲମାନଙ୍କରେ ରୋଗୀ ଚିକିତ୍ସା କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ସ୍ୱାସ୍ଥ୍ୟ ବୀମା କାର୍ଡରେ ବି ରୋଗୀ ଚିକିତ୍ସା କରାଉଛନ୍ତି ସମ୍ପୃକ୍ତ ହସ୍ପିଟାଲମାନେ। ଏହା ପଛରେ ବହୁ ପ୍ରଚ୍ଛଦପଟ ନାୟକ ରହିଥିବା ସମାଜସେବୀ କହିଛନ୍ତି। ଏହାକୁ ଆଧାର କରି ଅଦାଲତରେ ଏକ ରିଟ୍ ପିଟିସନ କରାଯାଇଛି। ଏହି ମାମଲାରେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ଖୋର୍ଦ୍ଧା ସିଡିଏମ୍ଓଙ୍କୁ ମିଶାଇ ମୋଟ 9 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ସମାଜସେବୀଙ୍କ ଆଇନଜୀବୀ ସୁରେଶ ପଣ୍ଡା ମାମଲାରେ ପରିଚାଳନା କରୁଛନ୍ତି।
ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ।
ଆଜି କ'ଣ ହାଇକୋର୍ଟରେ ଗୋଟେ ପ୍ରେୟାର କରିଛନ୍ତି?
ଆଜି ଦେଖନ୍ତୁ, ଗୋଟେ ରିଟ୍ ଫାଇଲ୍ ହେଇଛି, ଯେଉଁଟାକି ଓଡ଼ିଶାରେ ଗୋଟେ ବହୁତ ବଡ଼ ଜଘନ୍ୟ ଘଟଣା ଘଟିଛି। ଏଥିରେ ରାଜ୍ୟ ସରକାର ଏବଂ ତାଙ୍କର ଆନୁଷଙ୍ଗିକ ବିଧାୟକ ମଧ୍ୟ ଏଥିରେ ଅନୁତପ୍ତ ଏବଂ ସମସ୍ତେ ମିଳିତ ଉଦ୍ୟମରେ ଏସବୁ ଚାଲିଛି। ମୁଁ କାହାକୁ ଦୋଷ ଦେଉନି। ପୂର୍ବତନ ଏବେ ତ ଦେଖୁଥିବେ, ପ୍ରତ୍ୟେକ କ୍ଷେତ୍ରରେ ପୂର୍ବତନ ସରକାର, ଏ ସରକାର, ଏସବୁ ଗୋଟେ ଠେଲାପେଲା ଚାଲିଛି। ଠେଲାପେଲା ଗାଡ଼ି ଆଉ ଚଲାନ୍ତୁନି ଆଜ୍ଞା। ରାଜ୍ୟର ଲୋକଙ୍କ ଜୀବନ ସହିତ ଯେଉଁ ଖେଳ କରୁଛନ୍ତି, ତାକୁ କଡ଼ା ଦମନ କରିବାର ବ୍ୟବସ୍ଥା ଆସିଛି। ଏ ଗୋଟେ ଘଟଣା ହେଉଛି, ଆପଣ ଦେଖନ୍ତୁ, ଆମେ ଭୁବନେଶ୍ୱରରେ ଦେଖିଲୁ, ଆରଟିଆଇରେ ମାଗିଥିଲୁ, ମୋର କ୍ଲାଏଣ୍ଟ ଜିତେଶ ମହାନ୍ତି ଆରଟିଆଇରେ ମାଗିଥିଲେ ଭୁବନେଶ୍ୱରରେ କେଉଁ କେତେ ମେଡ଼ିକାଲ ବା ଆପଣଙ୍କର କ୍ଲିନିକ୍ ରେଜିଷ୍ଟ୍ରି ଭୁକ୍ତ ଅଛି, ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କର ଆନୁଷଙ୍ଗିକ ବ୍ୟବସ୍ଥା। ଆପଣ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ମାନେ ହାଇକୋର୍ଟଙ୍କ ଡିରେକ୍ସନ ଏବଂ ସୁପ୍ରିମକୋର୍ଟଙ୍କ ଡିରେକ୍ସନ ଅନୁସାରେ ଆପଣ ସେଫ୍ଟିର ବ୍ୟବସ୍ଥା, ପାର୍କିଂର ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା, ଅପରେସନର ବ୍ୟବସ୍ଥା, ଡକ୍ଟର ଟ୍ରିଟମେଣ୍ଟର ବ୍ୟବସ୍ଥା, ମେଡ଼ିକାଲରେ ମେଡ଼ିସିନର ଯେଉଁ ଯାଞ୍ଚର ବ୍ୟବସ୍ଥା, ଏ ସବୁ ଥିଲେ ଆପଣଙ୍କୁ ଲାଇସେନ୍ସ ମିଳିବ। କିନ୍ତୁ ଦୁଃଖର କଥା, 498ଟିର ଆମକୁ ଲାଇସେନ୍ସ ଭୁକ୍ତର ସରକାର ଦେଇଛନ୍ତି। ଆଉ ତାପରେ ଆମେ ଦେଖିଲୁ ଆନୁଷଙ୍ଗିକ ଭାବରେ ଯେଉଁଟା ବଡ଼ ବଡ଼ ମେଡ଼ିକାଲ ଆପଣ କହୁଛନ୍ତି ବା କ୍ଲିନିକ୍ କହୁଛନ୍ତି, ସେଥିରେ 9ଟି ତାଙ୍କର କୌଣସି ପ୍ରକାର ଥଳକୂଳ ଡକୁମେଣ୍ଟ ନାହିଁ କି ଏଭିଡେନ୍ସ ନାହିଁ, ନା ସେ ସେଫ୍ଟି କରିଛନ୍ତି, ନା ମେଡ଼ିକାଲର କୌଣସି ଗାଇଡ଼ଲାଇନରେ ଆସୁଛନ୍ତି, ନା ତାଙ୍କର ପାର୍କିଂ ପ୍ଲେସ୍ ଅଛି। ଏ ସବୁ ସରିଲା ପରେ ସିଡିଏମ୍ଙ୍କୁ ମୋର କ୍ଲାଏଣ୍ଟ 17/6/2026ରେ ଲିଖିତ ଭାବରେ ଜଣେଇଲେ। ଜଣେଇଲା ପରେ ସିଡିଏମ୍ ଗୋଟେ କଥା କହିଲେ, ଆଜ୍ଞା ଆମେ ଦେଖୁଛୁ। ଦେଖୁଛନ୍ତି ମାନେ କ'ଣ ଆଜ୍ଞା? ଗୋଟେ ଦିନରେ ଶହ ଶହ ଲୋକଙ୍କର ଜୀବନ ଯାଉଛି। ସେଠି ଲୋକକୁ ଜ୍ୱର ହେଲେ ଆୟୁଷରେ ପକେଇକି ପଇସା ନେଉଛନ୍ତି, ତାପରେ ଠକେଇ ଚାଲିଛି, ଲୋକଙ୍କ ଜୀବନ ଯାଉଛି। ଆଜ୍ଞା, କାହାର କ'ଣ ହଉଥିଲା ସେ ଅଲଗା କଥା, ଲୋକଙ୍କ ଜୀବନ ସହିତ ଯଦି ଖୋଦ୍ ଭୁବନେଶ୍ୱର ଭଳି ଜାଗାରେ, ଯୋଉଠିକି ସିଏମ୍ ରହୁଛନ୍ତି, ଉପମୁଖ୍ୟମନ୍ତ୍ରୀ ରହୁଛନ୍ତି, ଆପଣଙ୍କର ବିଧାୟକମାନେ ରହୁଛନ୍ତି, ଏଠି କମିଶନର ଏରିଆ ଡିଙ୍ଗୁରା ବାଜୁଛି, ପୁରା ପୋଲିସର ସାଏଁ ସାଏଁ ସାଇରନ୍ ବାଜୁଛି ଆଜ୍ଞା। ପୋଲିସର ଛତ୍ରଛାୟା ତଳେ 17ଟି ଯେତେବେଳେ, ସରି, 17 ବର୍ଷ ଧରି, 15 ବର୍ଷ ଧରିକି, 18 ବର୍ଷ ଧରିକି, ଦୀର୍ଘ ଦିନ ଧରିକି ଲୋକଙ୍କ ଜୀବନ ସହିତ ବେଆଇନ ଭାବରେ ଯେଉଁମାନଙ୍କର ଡକୁମେଣ୍ଟାରୀ ଏଭିଡେନ୍ସ କିଛି ନାହିଁ, ସେମାନେ ମେଡ଼ିକାଲ ଚଲେଇଛନ୍ତି। ଆପଣ କୁହନ୍ତୁ, ଏଥିରେ କେଉଁମାନେ ସମ୍ପୃକ୍ତ? ମୁଁ ତ ଏଥିରେ ସମ୍ପୃକ୍ତ। ଏ ଘଟଣାକୁ ନେଇ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛି। ହାଇକୋର୍ଟଙ୍କ ପାଖରେ ଆମର ପ୍ରେୟାର ଅଛି। ଭୁବନେଶ୍ୱର ଯଦି ଏଭଳି ଘଟଣା ଚାଲିଛି, ତ ସାରା ରାଜ୍ୟରେ କେତେ ବେଆଇନ ଭାବରେ ଚାଲିଛି ତାର ଯାଞ୍ଚ କରାଯିବ। ଯେଉଁମାନେ ପ୍ରକୃତ ଦୋଷୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିରେ ଆମେ ସମସ୍ତଙ୍କୁ ପକ୍ଷ କରିଛୁ ଏବଂ ସେ ଅଭିଯୁକ୍ତମାନଙ୍କୁ ମଧ୍ୟ ପକ୍ଷ କରାଯାଇଛି।
ଭୁବନେଶ୍ୱରରେ କେତୋଟି ହସ୍ପିଟାଲ ଆପଣ ତଥ୍ୟ ପାଇଛନ୍ତି ଏସବୁ?
492ଟିର ଆମେ ତଥ୍ୟ ପାଇଛୁ, ଯେଉଁଟାକି କ୍ଲିନିକ୍, ଯେଉଁଟାକି ରିସର୍ଚ୍ଚ ସେଣ୍ଟର ଅଛି, ମେଡ଼ିକାଲ ଅଛି, ତାର ଆନୁଷଙ୍ଗିକ ବ୍ୟବସ୍ଥା ଅନୁସାରେ ରେଜିଷ୍ଟ୍ରେସନ ଭୁକ୍ତ ଅଛି। କିନ୍ତୁ ଡକୁମେଣ୍ଟାରୀ ହିସାବରେ କହିବାକୁ ଗଲେ, ମୋ ହିସାବରେ ମୁଁ ଯାହା ଯାଞ୍ଚ କରିଛି, ଡକୁମେଣ୍ଟାରୀ 60ଟି 64ଟି ମାତ୍ର ହେଉଛି। ତାଙ୍କର ଆଉ ସବୁ ଆନୁଷଙ୍ଗିକ ଭାବରେ ସେମାନେ ପଇସା ପତ୍ର ଦିଆ ନିଆ କରିକି କାରବାର କରୁଛନ୍ତି। ଆପଣ ଜାଣିଛନ୍ତି, ପଇସା ଦେଲେ ସବୁ କିଛି ହେଇଯିବ, କିନ୍ତୁ ତାହା ଭିତରୁ ଯାଞ୍ଚ କଲା ପରେ 9ଟି ଯେଉଁଟା କ୍ଲିନିକ୍ ଅଛି, ତାଙ୍କର ନା କାଗଜପତ୍ର ଅଛି, ନା ଡକୁମେଣ୍ଟାରୀ ଅଛି, ନା କିଛି। କିନ୍ତୁ ଦୁଃଖର କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯଦି ୟାଙ୍କର କୌଣସି ଆନୁଷଙ୍ଗିକ ଡକୁମେଣ୍ଟ ନାହିଁ, କିନ୍ତୁ କାର୍ଡ଼ ଦେଇକିନା ମାନେ ପଇସା ପାଉଛନ୍ତି, କିନ୍ତୁ ତାହେଲେ ସରକାର କଳରେ ଏମାନେ ଜାଣିଛନ୍ତି ଆନୁଷଙ୍ଗିକ ବ୍ୟବସାୟୀ ମାନଙ୍କର ଅଛି। ଏମାନଙ୍କର ର୍ୟାକେଟ୍ ଗୋଟେ ବିରାଟ ବଡ଼ ଅଛି, ଯେଉଁଥିରେ ବିଧାୟକଠୁ ଆରମ୍ଭ କରି ପୋଲିସ।
ସରକାରଙ୍କର ଯୋଉ ଯୋଜନା ଅଛି, ଆୟୁଷ୍ମାନ କାର୍ଡ ଯୋଜନା, ସ୍ୱାସ୍ଥ୍ୟ ବୀମା
ନିଶ୍ଚିତ ଏମାନେ ପଇସା ନେଇଛନ୍ତି। ଏମାନେ ପଇସା ନେଇଛନ୍ତି, କାହିଁକିନା 17-18 ବର୍ଷ ଧରି ଏମାନେ ଚଲେଇଲେଣି, ପଇସା ତ ନେଉଛନ୍ତି। ଆଚ୍ଛା, ପଇସା ଯାହାର ରେଜିଷ୍ଟ୍ରେସନ ନାହିଁ, ସରକାର କେମିତି ପଇସା ଦଉଛନ୍ତି? ସରକାରଙ୍କର କୋଉ ଟାଇପର ହାତ ରହିଛି, ଏମାନଙ୍କର କୋଉ ଲେବୁଲରେ ହାତ? ଏଥିରେ ବିଧାୟକଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ସମସ୍ତଙ୍କୁ ପକ୍ଷ କରାଯାଇଛି। ଏଥିରେ ସମସ୍ତେ ଇନଭଲ୍ଭ ଅଛନ୍ତି, ଯୋଉଟାକି ଲୋକଙ୍କର ଜୀବନ ସହିତ ଖେଳୁଛନ୍ତି। ୟାଙ୍କୁ କଦାପି ଜନସାଧାରଣ ଛାଡ଼ିବା ଉଚିତ ନୁହେଁ। ପ୍ରଶାସନିକ କ୍ଷେତ୍ରରେ ଆମେ ଲଢୁଛୁ, କିନ୍ତୁ ଜନସାଧାରଣ ଆହ୍ୱାନ, ଯେଉଁମାନେ ଏ ଭିତରେ ଅଛନ୍ତି ତାଙ୍କ ନାଁଟା ଘୋଷଣା ହେଉଛି କାଲି ପେପର, ଆପଣ ଟିଭିରେ ଦେଖିବେ। କିନ୍ତୁ ଯେଉଁମାନେ ଏଥିରେ ନାହାନ୍ତି, ତାଙ୍କୁ କଡ଼ା ଦମନ କରାଯିବ। ଚାପିବା ପାଇଁ ଜନସାଧାରଣ ଆଗେଇ ଆସନ୍ତୁ।
ଯୋଉ ପ୍ରେୟାର କରିଛନ୍ତି, କାହା ପକ୍ଷକୁ?
ଏଥିରେ 9 ଜଣ ପକ୍ଷ ଅଛନ୍ତି। ଆପଣଙ୍କର ହେଲ୍ଥ ମିନିଷ୍ଟର ସେକ୍ରେଟାରୀ ଅଛନ୍ତି, ଆହୁରି ତା ସହିତ ଆପଣଙ୍କର Principal Secretary Health and Family Welfare ଡିପାର୍ଟମେଣ୍ଟର, ତା ସହିତ ଆପଣଙ୍କର ବିଏମସି ଅଛନ୍ତି, ତାପରେ ଆପଣ ସେଫ୍ଟି ଡିପାର୍ଟମେଣ୍ଟକୁ ଅଛନ୍ତି ଏବଂ ବିଏମସିର ହେଡ଼କ୍ୱାର୍ଟର ଅଛନ୍ତି, ହେଲ୍ଥ ସେକ୍ରେଟାରୀ ସମସ୍ତଙ୍କୁ ପକ୍ଷ କରି ରାଜ୍ୟ ସରକାର ମଧ୍ୟ ଏଥିରେ ପକ୍ଷଭୁକ୍ତ ଅଛନ୍ତି।
ଅଦାଲତ କଣ କହିଲେ?
ନିଶ୍ଚିତ ଭାବରେ ଏଇଟା ଆମ ସପକ୍ଷରେ ଯିବ, କାହିଁକିନା ଆଇନଗତ ଭାବରେ ଆପଣ ଦେଖନ୍ତୁ, ଜନସାଧାରଣ ଏବେ ଆଇନ ସମସ୍ତେ ଜାଣିଯାଇଛନ୍ତି, ବୁଝିଗଲେଣି। କିନ୍ତୁ କଥା ହେଉଛି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏମାନଙ୍କୁ ଯଦି ଛାଡ଼ି ଦେଉଛି, ତ ଆସନ୍ତା ଦିନରେ ବାଧ୍ୟ ହେବେ ଜନସାଧାରଣ ଏମାନଙ୍କ ଉପରେ ଦମନ ଲୀଳା କରିବା ପାଇଁ। ମୁଁ ଜଣେ ଆଇନଜୀବୀ ହିସାବରେ ମୁଁ ଚାହୁଁନି ରାଜ୍ୟରେ ଅଶାନ୍ତି ବିଶୃଙ୍ଖଳା ସୃଷ୍ଟି ହେବା ପାଇଁ, କିନ୍ତୁ ଜିଲ୍ଲା ପ୍ରଶାସନ, ପୋଲିସ ନେତୃତ୍ୱରେ ଏଇ ଯେଉଁ ଲୋକଙ୍କ ଜୀବନ ସହିତ ଖେଳ ହେଉଛି, କେବେ ବି ଜନସାଧାରଣ ଛାଡ଼ିବେ ନାହିଁ। ଏତିକି ହେଉଛି ମୋର ପ୍ରେୟାର।
କଟକରୁ ବିସ୍ମୟାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।